ଇଣ୍ଟେରିୟରଟା ଦେଖେଇ ଦଉଛି। This is the lovely interior, guys. ଆଉ ସେ ଦହିବରା ଖୁଆଇବ ନାହିଁ ମତେ ଏବେ?
ଦହିବରା।
ଗରମ ଗରମ ସଫ୍ଟ ସଫ୍ଟ ଇଡଲି। ମଉସା ଭାବୁଥିବେ କଣ ଏମାନେ ସକାଳୁ ସକାଳୁ କ୍ୟାମେରା ଧରି ପଶି ଯାଇଛନ୍ତି ଆମ ଦୋକାନରେ। ନେଲେ ଆମକୁ ମିଳିଯିବ ଏବେ, ମଉସା ରେଡି କରିଦଉଛନ୍ତି। ଗାଡ଼ିରେ ଫାଷ୍ଟାଗ କିଛି ଲାଗିନାହିଁ। ଦେଖ, ସେ ଦେଖ ଜାଣିଦେଲେ ସେ ଭାଇ ଆସିଲା ପାଖରେ ବୋଲି। ସବୁ ଖାଇବା ଆଭେଲେବଲ୍ ଅଛି, ପୁରୀ, ଉପମା, ରାବା ଦୋସା ଦେଖ ପଡୁଛି। ଦୁଇ ଜଣଙ୍କୁ ଟେଷ୍ଟ କରିବାକୁ ଦେବି। Hello guys, good morning, welcome back to welcome my YouTube channel. ତ ସୁବହ ସକାଳ ସକାଳ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଦୁନିଆର। ଦେଖ, ରେଡି ଆମର ଗାଡ଼ି ପୁରା ଯିବା ପାଇଁ ରେଡି ନବରଙ୍ଗପୁର। ଘରେ ନେବି ଆଉ ବ୍ଲାକ୍ ବିଷ୍ଟ।
ଦୁନିଆର ବଢିଆ।
ଗାଡ଼ି ଇମୋସନ होता है ଗାଡ଼ି। ତ ଦେଖ, ମସ୍ତ ଭାଇର ଘରେ ରାତି ରହି ଯାଇଥିଲୁ। ପ୍ଲାନ୍ ତ କରିଥିଲୁ ଆମେ ବାହାରିବାର ରାତି 2ଟାରେ, ମାତ୍ର ଟାଇମ୍ ହେଇଗଲାଣି 5ଟା 6ଟା।
ସକାଳ 5।
ଛାଡ଼, ଭାଇର କୃପାରୁ ଏତିକି ଲେଟ୍।
ମୋ କୃପାରୁ?
ଏ ତୁ
ଆଲାରାମ ମନା କରି ଯିବନି, ଆଲାରାମ କରି ଜଲ୍ଦି ଉଠିନି। ଆଲାରାମ କିଏ ମୁଁ
ଆଲାରାମ ସେଟ୍ କରିଦେଇଛନ୍ତି, ଆଲାରାମ ବାଜିଲା ନାହିଁ। ମାମି କଲ୍ କଲାରୁ ମୁଇଁ ଉଠିଲି, ସମସ୍ତେ ଉଠେଇଲି। ଦେଖ, ମ୍ୟାଜିକ୍ ଦେଖ, ଟିଙ୍ଗ ଟିଙ୍ଗ। ଇଏ ରଖିଦିଅ ବ୍ୟାଗ, ବ୍ୟାଗ ରଖ, ଯିବା। ଦେଖିଲ, ସୁଇଚ୍ ମାରିଲାରୁ ଡିକି ଖୋଲିଗଲା। ଟେକ୍ନୋଲୋଜିଆ। ଗାଡ଼ି ଆକ୍ଚୁଆଲି ଦେଖିନି ନା ତମକୁ। ଇଏ ଦେଖ ଭାଇ, ପୁରା ରେଡି। ତେଲ ସଫା କରବାର ଅଛି ଆଉ ଥରେ ନେଇକିନା। ଏଠି ମଇଳା ହେଇଗଲା ଭୁବନେଶ୍ୱର ୱେଦରରେ। ଗାଡ଼ିର ଓଭରଅଲ୍ ଦେଖେଇ ଦଉଛି, ଦେଖ, ଏଠି ଦେଖ, ପୁରା ରେଡି। ଇଣ୍ଟେରିୟର ବି ଦେଖେଇଦେବି, ରାସ୍ତା ଯାକ ତ ଗାଡ଼ି ଦେଖେଇ ଦେଖେଇ ନେବି ତମକୁ। ଆଉ ଇଣ୍ଟେରିୟରଟା ଦେଖେଇ ଦଉଛି। This is the lovely interior, guys. ଇଏ ଦେଖ, ପୁରା ମୋର ଚଷମା ବି ରଖା ହେଇଛି। ଗାଇଜ୍, ଇଣ୍ଟେରିୟରଟା ଦେଖିଦିଅ, ପୁରା ମସ୍ତ। ଏଇଟା ମୁଁ ଲଗେଇଲି କାଲି, ଡିସପ୍ଲେଟା ନଥିବ, କାଲିର ବ୍ଲଗରେ ଦେଖିଥିବ। ଟିକେ ମଡ଼ିଫାଇ ହେଲା। ଆଉ ଏଇଟା ବି ଟିଣ୍ଟେଡ୍ ହେଲା 50%, ମୋତେ ଜଣା ପଡ଼ୁନାହିଁ। ମାତ୍ର ଯିବା, ଗାଡ଼ି ଷ୍ଟାର୍ଟ କରିବା। ଚାଲ, लेके प्रभु का नाम, ଜୟ ଜଗନ୍ନାଥ। ରାତି ଲେଟ୍ ପହଞ୍ଚିଲେ ଲେଟ୍ ପହଞ୍ଚିବା, ମାତ୍ର ଫାଷ୍ଟ ଖାଇବା ପୁରା।
ଖାଇଦବ।
ଭୋକ ଲାଗିଲାଣି। ଆଉ ସେ ଦହିବରା ଖୁଆଇବ ନାହିଁ ମତେ ଏବେ?
ଦହିବରା।
ଗରମ ଗରମ ସଫ୍ଟ ସଫ୍ଟ ଇଡଲି। କୁଆଡ଼େ ଯିବା? ରାଇଟ୍ ଯିବା ନା ସିଧା?
Right, right.
Right, indicator ମାରିକି ରାଇଟ୍ କାଟିଦିଅ। ଚାଲ। ସକାଳୁ ସକାଳୁ ପୁରା ଟ୍ରାଫିକ ନାହିଁ। ଆରେ ଆଜ୍ଞା।
ଭାଇନା, ଭାଇନା।
ତମ ସ୍ତ୍ରୀ ଖୋଜୁଛି।
ଭାଇନା, ଏଠି।
ଭାଇନା ପଢୁଛନ୍ତି ମା, ତମେ ସକାଳୁ ସକାଳୁ disturb କରୁଛ।
ମାଲିକେ।
ଶୁଣିଲାନି ତମ କଥା। ସିଧା ଯିବା, ସିଧା ଯିବା ନା କଣ ବାବୁରେ?
ସିଧା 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 ରହିତା ପୁଅ, ଦେଖିକି ଯା। ଖାତିର ନାଇଁ ରେ, ସେ ବହୁତ କନସେନ୍ଟ୍ରେଟ କରି ପଢୁଥିଲା ନା କଣ?
ହଁ, ପଢୁଛି ଜଣେ, ପଢୁଛି ସକାଳୁ ସକାଳୁ ପ୍ରାତଃ କାଳରେ।
କରିବା ନୁହଁ।
ଆରେ, ସେ ବ୍ରହ୍ମ ମୁହୂର୍ତ୍ତରେ ଯାହା ପଢିବ ମନେ ରହିବ ତାକୁ। ଆରେ ଭାଇ, ରାସ୍ତାରେ ଗଲାବେଳେ ଆମେ କଣ କରିବୁ, ବାୟା ହେଇଯିବ ସମସ୍ତେ। କୁଆଡରୁ କୋଉ ଭିଡିଓ ଅପଲୋଡ ହେଇଯାଇକିନା କଣ ସୁଟିଂ କରିଦେଇଥିବୁ, ଆମକୁ ବି କିଛି ଆଶା ନାହିଁ। ମାଇକ୍ ଅଛି, ଖାଲି ଅପଲୋଡ। ଏବେ ଆଣିଛନ୍ତି ରବି ଭାଇ ଦୋକାନ। ବା, ସେ ଇଡଲି ବିକିକି ଏତେ ଏତେ ସେଲିଂ ହେଇଗଲାଣି ତାର ଯେ ଦୋକାନ ଢାବି ଦେଲାଣି। ହେଲା, ଆଗରେ କଣ କରିବା? ଗାଇଜ୍, ରାସ୍ତାରେ ଦେଖ, ହୁଣ୍ଡାଇ ସୋରୁମ ଅଛି ଯୋଉଟା। ଏଟା ଏଇ ଜାଗାର ନାଁ ମୁଁ ଭୁଲିଗଲି, ଜାଣିନାହିଁ, ମନେ ନାହିଁ, କିଛି ନାହିଁ। ଏଠି ରେଗାଲିଆର ଟିକେ ଆଗକୁ। ମଉସା ପୁରା ସକାଳୁ ସକାଳୁ ଇଡଲି ବିଡଲି ରେଡି କରିଦିଅନ୍ତି। ଦେଖ, ଏଇଟା ଇଡଲି, ଏଇଟା ଅଛି ତରକାରୀ।
ପୂଜା, କଣ କଣ ଅଛି?
ଦହିବରା, ଇଡଲି। ଇଡଲି ଟିକେ ଦେଲ, ଇଡଲି ଖାଇବା।
Double double vlog.
ବଢିଆ ଡବଲ ବ୍ଲଗ।
ଭାଇ, ଏଠି ଦେଇଦେ ସମସ୍ତେ।
ମଉସା ଭାବୁଥିବେ କଣ ଏମାନେ ସକାଳୁ ସକାଳୁ କ୍ୟାମେରା ଧରି ପଶି ଯାଇଛନ୍ତି ଆମ ଦୋକାନରେ।
ମୁଁ ସେଇ ନମ୍ବର ୱାନ୍ ବ୍ଲଗର ଆମର।
ନା ନା ନା।
ବହୁତ ଜଲ୍ଦି।
ନେଲେ ଆମକୁ ମିଳିଯିବ ଏବେ। ମଉସା ରେଡି କରିଦେଉଛନ୍ତି ଚାରି ପିସ୍ ଇଡଲି ନା ପାଞ୍ଚ ପିସ୍, ପାଞ୍ଚ ପିସ୍, ଛଅ ପିସ୍, ଛଅ ପିସ୍। ବାह, ଇଡଲି ସାଙ୍ଗେ ତରକାରୀ ଟିକେ, ଏଇଟା ଆଳୁ କଷା। ବାह, ଟେଷ୍ଟ କେମିତି ଅଛି ରାହୁଲ ବାବୁ? କେତେ ଲେଟ୍ ଖାଉଛ ତମେ, ମୋର ଷ୍ଟୋରେଜ ବଢ଼େଇବ ଖାଲି। कैसा है? ଅଧା ତ ତଳେ ପକେଇଦେଲ। ତ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ଏମିତି ଇଡଲିକୁ, ଏମିତି ସାଙ୍ଗରେ କେବେ ଖାଇନାହିଁ ଯେ। ଖାଲି ଇଡଲି ଖାଇବା କେମିତି ଲାଗୁଛି କହିଦେବି। ଆଉଟ୍ ଅଛି।
ମସ୍ତ ଅଛି।
ବଢ଼ିଆ ହେଇଛି, ବଢ଼ିଆ। ତ ଭାଇ, ପେଟ ଫୁଲ୍ ଖାଇଦେଲି, ଏବେ ଆଉ ଶାନ୍ତି, ଟେନସନ୍ ନାହିଁ। ବ୍ରହ୍ମପୁର ଯାଇକିନା, ମାନେ ଟିକେ ଅଧା ଖାଇଛି, ବ୍ରହ୍ମପୁର ଯାଇକି ଆଉ ଟିକେ ଖାଇବୁ। ଏ ଦେଖ, ଗାଡ଼ି ଦେଖ, ପଛକାନରୁ ପୁରା ବ୍ଲାକ୍ ଭାଇ, କିଛି ଦିଶୁନି ଭିତରେ, ଟିଣ୍ଟେଡ୍, ଇଆଡ଼େ ବି ଟିଣ୍ଟେଡ୍। ହଁ।
ଦହିବରା ଖାଇବା ହେଲା ପ୍ରତିଷ୍ଠା, ପରମ୍ପରା,
ଅନୁଶାସନ। ମାତ୍ର ତାପରେ ସେଉ ଖାଇବାଟା।
ଦହିବରା ଖାଇବା ହେଲା ପରମ୍ପରା। ଦହିବରା ଖାଇଲା ପରେ ଦହି ପାଣି ପିଇବାଟା
ପ୍ରତିଷ୍ଠା।
ଆଉ ସେଇଟା ପରେ ଏଇଟା ଖାଇବାଟା ଅନୁଶାସନ।
ଅନୁଶାସନ।
ଟିଂ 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 ଟିଂ। ଗାଡ଼ିଟା ବ୍ଲକ୍ ଟାଇମ୍ରେ ମୋତେ ବେଇଜ୍ଜତ କରିଦେଲା। ମୁଁ ଏମିତି ଅନଲକ୍ କରୁଛି, ଖୋଲିଲାନି। ତାପରେ ଆଉ ଜଣେ ଏମିତି ଖୋଲିଲା, ଖୋଲିଗଲା। ଦେଖ, ଦୁଇ ଜଣ ଅଛନ୍ତି। ଜଲ୍ଦି ଭାଇ, ଚଲେଇବାକୁ ବଢ଼ିଆ ଲାଗୁଛି ଫୋର୍ଡ ଗାଡ଼ି। ଗାଡ଼ିରେ ଫାସ୍ଟାଗ ବାସ୍ଟାଗ କିଛି ଲାଗିନାହିଁ। ଦେଖ, ସେ ଦେଖ ଜାଣିଦେଲେ ସେ ଭାଇ ଆସିଲା ବକରା ବୋଲି। ଆମେ ବକରା ଲୋକ ପଳେଇ ଆସିଲୁ, ଟିକେ ଫାସ୍ଟାଗ କାମ କରେଇଦେବୁ। ଚାଲ। କାଦ ଅବସ୍ଥା ନାହିଁ, ଦେଖ, କାଦ କାଦ କାଦ। ମୁଁ ଏଠି ବସିକି କରିଛି କାମଟା, ଫାସ୍ଟାଗ ଲଗାଉଛି। ସାଙ୍ଗମାନେ ଦେଖ, ଲାଇଭ୍ ଯାଇଛନ୍ତି ଇନଷ୍ଟାଗ୍ରାମରେ, ସେ ୟୁଟ୍ୟୁବରେ, ଇଏ ଇନଷ୍ଟାଗ୍ରାମରେ, ଦୁଇ ଲୋକ ମସ୍ତ। ଦେଖ ଦେଖ, ଦେଖୁନାହାନ୍ତି, ମୁଁ ଟିକେ ଲଗେଇ ଦେଇଛି ବ୍ଲାକ୍ କଲରଟା। ଚାଲ ଚଲତା ହେ। କରୁଛନ୍ତି ଭାଇ ଆମ କାମ। ପୁରୁଣାଟା ଯୋଉଟା ଲାଗିଛି କାଟିଦେବା। ଏଇଟା ଆକ୍ଚୁଆଲି ଗୋଟେ ଡକ୍ଟରର ଷ୍ଟିକର ବି ଅଛି। ଏଇଟା କାଟି ଦଉଛି ମୁଁ। ଆର୍ ନା, ସେ ଭାଇକୁ ହିଁ କହିବି କାଟିଦେବା।
Need 5 rupee cash.
5 ଟଙ୍କା ନାଇଁ ଭାଇ, ଯାଅ, ଆଗେ ଯାଅ। ହଁ, ହେଇଗଲା। ଆରେ ଭାଇ, ଏଇଟା କେମିତି ପଡ଼ିଯାଉଛି ଏଇଠି ଗୁଣ୍ଡ ଗୁଣ୍ଡ ହେଇକି। ହଁ, ଭଲ ଲାଗୁନି। ଏଥିରେ ଯୋଉ ବବଲ ହେଇଥିଲା, ବାଣ ଫୁଟେଇଲାରୁ ଅଟୋମେଟିକ ପାଣି ଫାଟିଗଲା ତାର। ଏବେ କ'ଣ କରବାର ଆର କିନ୍ତୁ ଚଢ଼ ଛାଡ଼, ଏସବୁ ତ चलता रहता है। ଭାଇ ଲଗେଇଦେଲେ ଲେଫ୍ଟ ସାଇଡ୍ରେ ଉପରେ ନୂଆ ଟାଇପ୍ରଟା। ଚାଲ, ଆସୁଛୁ ଭାଇ, ଧନ୍ୟବାଦ। ହେଇଗଲା କାମଟା। ଏବେ ଗାଡ଼ି चलेगा, ଟୋଲ ଗେଟ୍ में चलेगा ଗାଡ଼ି। ଦେଖିଲ ନା, ମୁଁ ଖୋଲିଲା ବେଳେ ଏମିତି ସ୍କାମ୍ କରିଦଉଛି ଗାଡ଼ି। ଆରେ ହଁ, ବାହାରିଲା। ମୁଁ ଡୋର୍ ଖୋଲିଲା ବେଳେ ବି ଖୋଲି, ବାକି ଯିଏ ଖୋଲିଲେ ବି ଖୋଲି ପଡୁଛି। କ'ଣ କହିବ ମଣିଷ, ଦୈବ ବିଧାତା। ଭାଇ, ଏଇଠି ଟୋଲ୍ ଗେଟ୍ରେ ଟୋଟାଲ ମୋତେ ଲାଗିଲା 500 ଟଙ୍କା ରିଚାର୍ଜ ହେଲା, 320 ଟଙ୍କା ନେଲେ ସେ। ଏପଟେ ସ୍କାନର ବି ଅଛି, ସ୍କାନ୍ କରିଦିଅ ଗାଇଜ୍, ସ୍କାନ୍ କରିକି ପେ କରିଦିଅ। ଯିବା ଚାଲ, ଆଗରେ ଦେଖା ହବା।
ଏଠି ଯିବି ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ ମୁଝ ସ୍ୱର୍ଗ ଦ୍ୱାର।
ଯାଅ, ବାହାରିଲା। ଚିକୁ ଭାଇ ଜାଗା ଦେଖି ପୁରା ବାୟା ବାୟା ହେଇଗଲେଣି। ଭ୍ୟୁ ଫ୍ୟୁ ଫାର୍ଷ୍ଟ ଟାଇମ୍ ସେ ଆକ୍ଚୁଆଲି କଟକ, ପୁରୀ ଏଇ ଲାଇନରୁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ କୁଆଡ଼େ ବାହାରିଛନ୍ତି। ବ୍ରହ୍ମପୁର ବି କେବେ ଲାଇଫରେ ଯାଇନାହାନ୍ତି, ଚିଲିକା ବି ଯାଇନାହାନ୍ତି। ତ ତାଙ୍କୁ ଆଜି ପୁରା ସ୍ୱର୍ଗ ଦେଖାଯିବ ଆଜିଠୁ।
ଏଇପଟେ ଗୋପାଳପୁର ସି ବିଚ୍ ନା?
ନା, ଏପଟେ ନାହିଁ, ବ୍ରହ୍ମପୁର ପଟେ। ବ୍ରହ୍ମପୁରରୁ 10 କିଲୋମିଟର।
ବର୍ତ୍ତମାନ କାର ଚାଲିଛି।
ଯିବା ଚାଲ, ଦେଖିବା କଣ ହଉଛି। ଏ କେତେ ଥର ଆସିଲେଣି ଭାଇ ତମେ ଫାର୍ଷ୍ଟ?
ତ ଭାଇ, ଫାଇନାଲି ପହଞ୍ଚିଗଲେ ଆମେ ବ୍ରହ୍ମପୁରରେ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ। ଅବିକା ପୁରା ମौज ମସ୍ତି ଅଲଗା ଲେଭେଲ ହବ। କିନ୍ତୁ ତା ପୂର୍ବରୁ ମେନ୍ କଥା ହେଲା, ଅବିକା ଆମକୁ ଭାଇ ଖାଇକି ତ ଆମେ ଆସିଥିଲୁ, କିନ୍ତୁ ବ୍ରହ୍ମପୁର ଭାଇ ନାଁରେ ହିଁ ଭୋକ କରିବା ଷ୍ଟାର୍ଟ ହେଇଯାଏ, କାରଣ ଏଠିକାର ଭାଇ ଫୁଡ କ୍ୟାପିଟାଲ ବ୍ରହ୍ମପୁର। ତ ଖାଇବା କେମିତି ଏଠି ବୁଲି ହବ, ଛାଡି ହବ? ତ ଚାଲନ୍ତୁ ଯିବା ବ୍ରହ୍ମପୁରରେ ଖାଇବା, ଟେଷ୍ଟି ଟେଷ୍ଟି ତାଙ୍କ ଖାଇବା।
ରାଇଟ୍ ଗାଇସ୍, ଗାଡ଼ି ଚଲେଇ ଚଲେଇ ବ୍ରହ୍ମପୁର ଖେଡ଼ିଦେଲି। ଏତେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ, ଚଲଉଥିଲେ ଚଲଉଥା ପରା ଲାଗୁଛି। କ'ଣ କରିବା, ମୁଁ ତ ଘରେ ରହୁନି, ଗାଡ଼ିଟା ଘରେ ରହିବ। ଚାଲ, ହ୍ୟାଣ୍ଡ ବ୍ରେକ୍ ସବୁ ସେଟ୍। ସାମ୍ନାରେ ଗୋଟେ ଟିଫିନ୍ ଦୋକାନ ଅଛି, ସେଠି ଖାଇବାକୁ ଯିବୁ। Let me lock the vehicle. ଚାଲ, ଲକ୍ କରିଦେଲି ଗାଡ଼ି। ଗାଡ଼ି କି ଦୁଶୁଛି ଦେଖୁନ, ପାର୍କିଂ ହେଇଛି। ଚାଲ, ସାମ୍ନାରେ ଦେଖ କେତେ ଭିଡ଼ ସେଠି। ମୁଖା ଆହୁରି ରାବା ରସା ରେଡି ଭିଡ଼। ଖାଇବାଟା ସବୁ ଆଭେଲେବଲ୍ ଅଛି। ଏବେ 11ଟା ହେଲାଣି ନା 10ଟା ହେଇଛି? 10ଟା ହେଇଛି। ଦେଖ, ସବୁ ଖାଇବା ଆଭେଲେବଲ୍ ଅଛି, ପୁରୀ, ଉପମା। ଚାଲ। ତ ଗାଇଜ, ଏବେ ଆମେ ଖାଉଛୁ ପୁରୀ ଉପମା ସବୁ। ଚିକୁ ଭାଇ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି ଲାଗୁଛି କୁହ? ଜେନୁଇନ୍ ରିଭ୍ୟୁ ଦିଅ।
ଏତେ ଟେଷ୍ଟ ଭାଇ, ଉପମା ମୁଁ କେବେ ଭାବିନଥିଲି। ମତେ ଉପମା ଏତେ ଭଲ ଲାଗେ ନା, କିନ୍ତୁ ଏତେ ଟେଷ୍ଟ ଭାଇ।
ଆଉ ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଜେନୁଇନ୍ କହିବି, ଏଠିକାର ଖାଇବା ଏତେ ଟେଷ୍ଟି, ମାନେ ତମେ ଆକ୍ଚୁଆଲି କହନ୍ତିନି ବ୍ରହ୍ମପୁରରେ ହିଁ ଆକ୍ଚୁଆଲି ବ୍ରେକଫାଷ୍ଟଟା ତିଆରି ହୁଏ, ସତରେ ବ୍ରହ୍ମପୁରରେ ହିଁ ବ୍ରେକଫାଷ୍ଟଟା ତିଆରି ହୁଏ। କେମିତି ଲାଗିଲା ଚିକୁ, ସତ କହ ନା?
ସତରେ।
ବଢ଼ିଆ ନା?
ଟେଷ୍ଟ କେବେ ଖାଇନଥିଲି, ବ୍ରହ୍ମପୁର ଆସିନଥିଲି, କିନ୍ତୁ ଏତେ ଟେଷ୍ଟ ବି ଖାଇନଥିଲି।
ବ୍ରହ୍ମପୁର ଆସିନଥିଲୁ କି ଟେଷ୍ଟ କେବେ ପାଇନଥିଲୁ ନା? ହଉ, ଖା, ମଜା ନେଇ ହେଲା।
ରାବା ଦୋସା ମଗେଇଛି। ଏମାନେ କେବେ କିଏ ଖାଇନାହାନ୍ତି। ରାହୁଲ ତ ଖାଇଛନ୍ତି, ଇଏ କେବେ ରାବା ଦୋସା ଦେଖି ବି ନାହାନ୍ତି, ଖାଇନାହାନ୍ତି। ଦେଖ, ରାବା ଦୋସା ପଡୁଛି।
ଆମର ଏଠି କୋଉଠି ଆମର ଆଗରେ ତମ ଯୋଉ ପଡ଼ିବ ମ?
ରାୟଗଡ଼ା।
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 ଖାଇଥିଲା।
ହଁ, ସେ ଆମ ଏରିଆର ଭଲ ମିଳେ ରାବା ଦୋସା। ଭୁବନେଶ୍ୱର ତ ମିଳେଗା ନାହିଁ। ଏଇଟା ତ ଛାଡ଼, ଚକୁଳି ଆଟୁ। ମୁଁ ରାବା ଦୋସା ଦେଖ ପଡୁଛି। ଦୁଇ ଜଣଙ୍କୁ ଟେଷ୍ଟ କରିବାକୁ ଦେବି। ଦେଖ କେମିତି ଲାଗୁଛି, କହିବ ମୋତେ।
ନାଇଁ, ଆଉ ହେଇଗଲା।
ଆରେ ବାह!
ତ ବର୍ତ୍ତମାନ ରାବା ଦୋସା ଖାଇବା ଟିକେ, ହାଁ?
ଟିଫିନ୍ କି ଟେଷ୍ଟ ହେଇଛି ଏ ଜାଗାରେ। ଜାଗାର ଲୋକେସନଟା ମୋତେ ମନେ ନାହିଁ, କ'ଣ ହେଲେ ଗୋଟେ କହିଲେ ମୁଁ ଭୁଲିଗଲି। ଛାଡ଼, ଲୋକେସନ୍ ଜାଣିକି କ'ଣ କରିବ? ଲୋକେସନ୍ ଯିଏ ବ୍ରହ୍ମପୁରର ତାକୁ ଜଣାଥିବ, ମୁଁ ପଚାରି କହିଦେବି। ଯିବା ଚାଲ, ଆଉ କ'ଣ କ'ଣ ଖାଇବା। ଭୋକ ଲାଗୁଛି ଭାଇ। କେତେ କ'ଣ ଆଇଟମ୍ରେ ଏବେ ଯାଇ ଗଳି ଦେଖ, 11ଟା ହେଲାଣି। ଏବେ ଚଟଣି ତରକାରୀ ପଡ଼ିଲା, କେମିତି ଲାଗୁଛି କୁହ? This is the real taste.
ଭାଇ, ବ୍ରହ୍ମପୁର ସ୍ପେଶାଲ ରାବା ଦୋସା ଟିକେ ଖିଆ ହଉଛି କି ହେଲା।
ଭଲ ଲାଗିଲା?
ଚାଲ। चलो, बाकी का ब्लॉग बाद में।
ଲୋକେସନ ହେଉଛି ଗଜପତି ନଗର lane 1, Brahmapur, near medical college.
ଭାଇ, ସତରେ ଜେନ୍ୟୁନଲି ପୁରା ଟେଷ୍ଟି ଥିଲା ଖାଇବାଟା। ଆଉ ଥରେ ଆସିବି। ଆରେ ଭାଇ, ବଢ଼ିଆ ବଢ଼ିଆ। ଚାଲ, ଦେଖ, ଖାଇବା ସବୁ ତ ଦେଖେଇଲି, ବ୍ଲଗ ବି ବନେଇଦେଲୁ। ହ୍ୟାଲୋ ଗାଇସ୍, ବଢ଼ିଆ ଖାଇଦେଲି, ପୁରା ପେଟ ଫୁଲ ଶାନ୍ତିରେ। କେତେ ଦିନ ପରେ ଖାଇଲି ଭାଇ। ଏମିତି ଖାଇବା ଡେଲି ମିଳିଥାନ୍ତା କି ଆମ ହଷ୍ଟେଲରେ? ଛାଡ଼, ସ୍ୱପ୍ନ ସ୍ୱପ୍ନ ରହିଗଲା। ଗାଡ଼ି କି ଦିଶୁଛି ଦେଖ ଭାଇ, ଗାଡ଼ିକୁ ଦେଖି ଦେଖି ଅଛି ମୁଁ ସେତେବେଳଠୁ, ଦୂରରୁ ଦେଖି ଦେଖି ଅଛି। ଚାଲ, ଏବେ ସ୍କେମ୍ ନ ହଉ ଭାଇ। ଅନଲକ୍ କଲି, କବାଟ ଗୋଟେ ଥରେ ଖୋଲିଯା। ୟା, ଏବେ ଲାଜ କରେଲାନି। ତ ଯିବା ସେ ଟିଫିନ ଦୋକାନରେ। କେତେ ଜଣ ଦେଖା ହେଇଗଲେ ସେଠି। ଗୋଟେ ଷ୍ଟୁଡ଼ିଓ ବାଲା ଭାଇନା ଡାକୁଛନ୍ତି, ଇନଭାଇଟ୍ କରୁଛନ୍ତି, ଆସ ଆମ ଷ୍ଟୁଡ଼ିଓକୁ ଟିକେ ଦେଖିବ, ଭିଜିଟ୍ କରିବ, ଏମିତି ଏମିତି। ତ ଯିବା ଚାଲ। ଆଉ ଗାଡ଼ି ଷ୍ଟାର୍ଟ କରି ଏଇଟା ଦେଖି, ଏଇଟା ଦେଖ, ସିଗାରେଟ୍ ରଖୁଛୁ ବୋଲି ଭାବନା। ଦେଖ, ଏଇଟା ପ୍ରାଙ୍କ କରିବାକୁ ଆଣିଛୁ। ସମାନ ଦୂରରୁ ସିଗାରେଟ୍ ଭଳିଆ ଦିଶୁଛି, ମାତ୍ର ଏଇଟା ଖାଇବାଟା କ'ଣ ଗୋଟେ ମିଠା ଜିନିଷଟା। चलो, रख देता हूँ गाड़ी में, स्टार्ट कर देता हूँ, एसी लगा लेता हूँ। ୟେସ୍, ଅଟୋ ମାରିଦେଲେ ତ ସରିଲା। ଆଉ ଅଟୋ ମାରିଦେଲେ ସରିଲା, ତାର ଆଡ଼େ ସେ ଏସି ଲାଗିଥିବ, ଅଟୋମେଟିକ୍ ସେ ଟେମ୍ପରେଚର ମେଣ୍ଟେନ୍ କରିବ। ଭାଇ, ସିଷ୍ଟମ ଏ ସିଷ୍ଟମ। ଗୋଟେ ବଢ଼ିଆ ଇନସିଡେଣ୍ଟ ହେଲା। ମୁଁ ଗାଡ଼ି ବୁଲଉଥିଲି, ହେଲା ଦେଖ, ଏତିକି ସାନ ରାସ୍ତା, ଗାଡ଼ି ବୁଲଉଥିଲି ତ ଗାଡ଼ି ଜାମ୍ ହେଇଗଲା। ସେପଟୁ ଆସିଲେ ଗୋଟେ ପୋଲିସ ଅଫିସର। ମୁଁ ଭାବିଲି କ'ଣ ଗାଳି ବାଳି କରିବ ପୁରା, ଗାଡ଼ି ବାଟରେ ରଖିଦେଇଛି କହିଲା ବେଳେ ସେ ଆସିଲା, ଏମିତି ସାଇଁକିନା ସି କଟିଂ ମାରିକି ପଳେଇଲା। ମାନେ ଗାଡ଼ି ଆଗରୁ ଏମିତି ସାଇଁ କରିକି କୁଆଡ଼େ ଗଲେ? ଓପେନିଂ ନା କ'ଣ? ପୁରା ବଢ଼ିଆ ସଜାସଜି କରିଛନ୍ତି, ବଡ଼ ବ୍ୟାନର ମାରିଛନ୍ତି। ଏ ଦେଖ, ରାହୁଲ ଭାଇ ଚୋରି ହେଇଯାଇଥିଲେ, ମିଳିଗଲେ। ଭାଇ, ତମକୁ ଆମେ କେତେ ଖୋଜୁଥିଲୁ ଜାଣିଛ? କେତେ ଖୋଜୁଥିଲୁ। କ'ଣ ବାସ୍ନା ହଉଛ? କ'ଣ ଖାଇବା ପିଇବା ଷ୍ଟାର୍ଟ କଲଣି?
ନା, ଏଇଟା ମୋ ବ୍ରହ୍ମପୁର, ମୋ ଭାଇ।
ଭାଇ, କି ବାସ୍ନା କୋଉଠି ଅଛି? ସତରେ କି ବାସ୍ନା ଏଇଟା? ଷ୍ଟୁଡିଓ ଭିତରେ ପଳେଇ ଆସିଛୁ। ଭାଇର ଷ୍ଟୁଡିଓ ଟିକେ ଦେଖ ଥରେ ଭାଇ, ପୁରା ବବାଲ ହେଇଛି ଭାଇ, ପୁରା ମସ୍ତ। ୱାର୍ମ ହସ୍ପିଟାଲିଟି, ଅମୁଲ କୁଲ।
ଶୁଣନ୍ତୁ, ଆମେ ଏବେ ଏଡିଟର ଯୋଉ ହେଲା ସେ
ବର୍ତ୍ତମାନ ସମୟ ହେଇଗଲା ବ୍ରହ୍ମପୁର ଛାଡ଼ିକି ଯିବାର। ଖାଇବା ଖାଇ ଖାଇକି ଇଚ୍ଛା ହଉନଥିଲା ଯିବା ପାଇଁ, ମାତ୍ର ପଳେଇବା ଚାଲ ଡାଇରେକ୍ଟ ତପ୍ତପାଣି। ଚାଲ, ରାସ୍ତାରେ ଦେଖୁଛୁ, ରାସ୍ତାରେ ଗପ ହବା। ଆଉ ପଇସା ପତ୍ର ଦେବାନି, ବ୍ଲଗ ବନେଇଲୁ, ଯିବା କହିବା।
ଭାଇ, ମାଡ଼ ଗୁଡ଼ା ଖାଇବୁ ଏଠି ଖାଲି ଜାଣିଛୁ। ଆମର ଏଇଟା ବ୍ରହ୍ମପୁର ଡାଇରେକ୍ଟ।